ତମେ ଯେତେବେଳେ ନଥିଲ କି ତମେ ଫେରି ଆସିବାର କୌଣସି ଆଶା ନଥିଲା, ସେତେବେଳେ ମୁଁ ଅନୁଙ୍କୁ ବାହା ହେଇଛି, କାହିଁକିନା ମୁଁ ଜାଣିନଥିଲି ଯେ ତମେ ଫେରି ଆସିବ।
ତମଠୁ ଏସବୁ ଶୁଣିବାକୁ ତ ମୁଁ ଫେରି ଆସିନଥିଲି। ତମେ ମୋ କଥା ଠିକ୍ ବୁଝିପାରୁଛ ରାଜ। ମୁଁ ତମର ପ୍ରଥମ ସ୍ତ୍ରୀ, ଆଉ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ କି ଦ୍ୱିତୀୟ ବିବାହର କୌଣସି ବି ମାନେ ନଥାଏ ରାଜ। ତାହେଲେ ମୁଁ କାହିଁକି ସଉତୁଣୀ ଟଲରେଟ୍ କରିବି? ମୁଁ ଏମିତି ହବାକୁ ଦେବିନି ରାଜ। ଏବେ ତମେ କୁହ କ'ଣ କରିବ?
ମୁଁ ଅନୁଙ୍କୁ ଛାଡ଼ିପାରିବିନି।
ନାଇଁ ରାଜବାବୁ, ଆପଣ ମୋ ପାଇଁ ଆଉ କଷ୍ଟ କରନ୍ତୁ। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନା, କେବେ ବି ନୁହେଁ। ମୁଁ ତମକୁ ଏକା ଯିବାକୁ ହିଁ ଦେବିନି। ଠିକ୍ ଅଛି, ତମେ ଯଦି ଏ ଘର ଛାଡ଼ିକି ଯିବାକୁ ଚାହୁଁଛ ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
କେମିତି ଚାଲିଯିବ ରାଜ? ମୁଁ ତମର ପ୍ରଥମ ସ୍ତ୍ରୀ, ପ୍ରଥମ ଭଲ ପାଇବା, ଆଉ ପୁରା ପରିବାରକୁ ଛାଡ଼ିକି ତମେ କେମିତି ଚାଲିଯିବ? ନାଇଁ, ଅନ୍ତତଃ ମୁଁ ଏସବୁ ହବାକୁ ଦେବିନି।
ତମର ଯାହା କରିବାର ଅଛି ତମେ କର, ହେଲେ କୌଣସି ପରିସ୍ଥିତିରେ ବି ମୁଁ ଅନୁଙ୍କ ହାତ ଛାଡ଼ିପାରିବିନି।
ତାହେଲେ ଠିକ୍ ସେଇଆ ହିଁ ହବ ଯାହା ମୁଁ ଭାବିଥିଲି। ମୁଁ ଲିଗାଲ ଷ୍ଟେପ୍ ନେବି। ତମେ ବହୁତ ଭଲ ଭାବେ ଜାଣିଛ ରାଜ, ମୁଁ ବହୁତ ଦୂର ଯାଇପାରେ, ଆଉ ମୁଁ ଏ ଅନୁକୁ କେବେ ବି ଛାଡ଼ିବିନି, ବର୍ବାଦ କରିଦେବି।
କ'ଣ ହେଇଛି ରାଜ? ଇଏ କ'ଣ ରାଜ, ତୋ ଆଖିରେ ଲୁହ? ଆରେ ତୁ ପୁରା ମୋ ପୁଅ, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ କେମିତି ହବ? ହଁ,
ମୁଁ ଆଉ ପାରୁନି ମାମା, ଆଉ ପାରୁନି।
ତମ କଥା ଶୁଣିକି ମୁଁ ଚିନ୍ତାରେ ପଡ଼ିଗଲିଣି। ଏବେ ତ କୁହ କ'ଣ ହେଇଛି? ପ୍ରକୃତରେ ମୋ ସ୍ୱାମୀ।
ହଁ କୁହ, ତମ ସ୍ୱାମୀଙ୍କର କ'ଣ ହେଇଛି?
ସେ ଏବେ ଦୋଛକିରେ ପଡ଼ିଯାଇଛନ୍ତି। ତାଙ୍କ ପ୍ରଥମ ସ୍ତ୍ରୀ ତାଙ୍କ ଜୀବନକୁ ପୁଣି ଥରେ ଫେରି ଆସିଛନ୍ତି, ଆଉ ସେଇଥିପାଇଁ ମୋତେ ତାଙ୍କ ପାଖରୁ ଦୂରେଇ ଦେବା ପାଇଁ ବାଧ୍ୟ ହେଇଛନ୍ତି। ତମ ସ୍ୱାମୀ ତମ ପାଖରେ ନାହାନ୍ତି, ତମଠୁ ଦୂରରେ ଅଛନ୍ତି। ଆଉ ମୋତେ ଦେଖ, ମୋ ସ୍ୱାମୀ ମୋ ପାଖରେ ଥାଇକି ବି ଆଜି ମୋ ପାଖରେ ନାହାନ୍ତି। ଆଚ୍ଛା, ଗୋଟେ କଥା କୁହ ଅନୁରାଧା, ତମେ ତ ମୋ ରାଜକୁ ଜାଣିଛ, ତମକୁ କ'ଣ ଲାଗୁଛି ତାଙ୍କ ଜୀବନରେ ମୋ ଛଡ଼ା ଆଉ କେହି ଆସିଥିବେ? ଆଉ କ'ଣ କେହି ମୋଠୁ ମୋ ଅଧିକାରକୁ ଛଡ଼େଇ ନେଇଥିବ? କ'ଣ ହେଲା ଅନୁରାଧା, ତମେ ଚୁପ୍ ରହିଲ କାହିଁକି? କିଛି ତ କୁହ। କ'ଣ ସତରେ ରାଜ ମୋ ଛଡ଼ା ଆଉ କାହାକୁ?
ନାଇଁ ନାଇଁ, ସେମିତି କିଛି ବି ନୁହଁ।
ତମେ କେମିତି ଜାଣିଲ? ନାଇଁ ମାନେ ମୋ କହିବା କଥା, ତମେ ଏତେ ସିଓର ହେଇକି ରାଜଙ୍କ ବିଷୟରେ କେମିତି କହିପାରୁଛ ଯେ ତାଙ୍କ ଜୀବନରେ ମୋ ଛଡ଼ା ଆଉ କେହି ନାହାନ୍ତି? ସେ କ'ଣ ତମକୁ ଏସବୁ ବିଷୟରେ କିଛି କହିଛନ୍ତି?
ନା ନା, ସିଏ ମୋତେ ଏ ବିଷୟରେ କାହିଁକି କହିବେ? ଯେତେ ଦିନ ରାଜବାବୁଙ୍କୁ ଏ ଘରେ ଦେଖି ଆସିଲିଣି, ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣିସାରିଲିଣି। ସିଏ କାହା ଦୁଃଖ ଦେଖିଲେ ସହିପାରନ୍ତିନି। ତାଙ୍କ ଭଳି ଜଣେ ପର ଉପକାରୀ ମଣିଷ ବିଷୟରେ ଏମିତି ଭାବିବା ହିଁ ଭୁଲ। ସେ ଏମିତି କେବେ ବି କରିପାରିବେନି।
ଏମିତି ବିଶ୍ୱାସ ତମେ ବି ତମ ସ୍ୱାମୀଙ୍କୁ କରିଥିଲ, ଏବେ ବି କ'ଣ ସେ ବିଶ୍ୱାସ ତମ ମନ ଭିତରେ ଅଛି?
ହଁ ଅଛି, ଏବେ ବି ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ମୁଁ ତ କହିବି ତମେ ବି ତମ ସ୍ୱାମୀଙ୍କ ଉପରେ, ମାନେ ରାଜବାବୁଙ୍କ ଉପରେ ସେତିକି ବିଶ୍ୱାସ ରଖିଥାଅ। ଦେଖିବ ସେ ଏମିତି କିଛି ବି କରିବେନି ଯେଉଁଥିରେ ତମକୁ କଷ୍ଟ ହେବ। ହଉ, ଏବେ ରାତି ବହୁତ ହେଲାଣି, ଚାଲ ଶୋଇପଡ଼ିବା।
ଯାହା ହଉ, ରିୟା କିଛି ବି ଜାଣିପାରୁନଥିବ। ଓହ, ଏତେ ସମୟ ପରେ ଏବେ ଯାଏଁ ଟିକେ ଶାନ୍ତି ମିଳିଲା।
ହେ ଗୌରୀ ନନ୍ଦନ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତାର ଯେମିତି କିଛି ବି କ୍ଷତି ନ ହଉ। ଏ ପରିସ୍ଥିତି ସହ ଲଢ଼ିବାକୁ ତାକୁ ଶକ୍ତି ଦିଅ ପ୍ରଭୁ, ତାକୁ ଶକ୍ତି ଦିଅ।
ମାମା, ଏତେ ଦିନର ଅଭ୍ୟାସ କ'ଣ ଆଜି ଯାଏ ବି ଅଛି? ସବୁଦିନ ଭଳି ଆଜି ବି କ'ଣ ଆଗ ଆପଣ ରାଜକୁ ପ୍ରସାଦ ଦିଅନ୍ତି?
ହଁ, ଯେତେ ଦିନ ଯାଏ ସିଏ ଘରେ ନଥିଲା ସେତେ ଦିନ ସିଏ ମୋ ହାତରୁ ଆଗ ପ୍ରସାଦ ନେବା ବନ୍ଦ ଥିଲା।
କ'ଣ କହିଲେ ମାମା? ଯେତେ ଦିନ ଯାଏ ନଥିଲେ ମାନେ ରାଜ କ'ଣ ଘରେ ନଥିଲେ? ସେ କୁଆଡ଼େ ଯାଇଥିଲେ?
ତମେ ଏବେ ଘରକୁ ଫେରିଛ, ତମେ ଘରେ ନଥିବା ସମୟରେ ପରିବାର ସହିତ ବହୁତ କିଛି ଘଟି ସାରିଛି। ଏ ବିଷୟରେ ମୁଁ ତୁମକୁ ପରେ କହିବି ମାମା।
ତାହେଲେ ଏବେ ମୋତେ ବି ପ୍ରସାଦ ମିଳିପାରିବ ତ?
କାହିଁକି ନୁହେଁ, ନେ ପ୍ରସାଦ।
ମାମା, ମତେ ଦିଅନ୍ତୁ।
ଗୋଟେ ମିନିଟ୍ ବାପା। ଏ ଘରେ ଆପଣଙ୍କଠୁ ଆଗ ଆଉ ଜଣକୁ ଏ ପ୍ରସାଦ ଆଉ ଭଗବାନଙ୍କ ଆଶୀର୍ବାଦ ଦରକାର ଅଛି। ଆସ ଆସ ମାମା।
ଭଗବାନ କରନ୍ତୁ ତୋର ସବୁ ସମସ୍ୟାର ସମାଧାନ ହେଇଯାଉ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସବୁ ଦୁଃଖ କଷ୍ଟ ତୋର ଶୀଘ୍ର ଦୂର ହେଇଯାଉ।
ଆପଣ ଏକଦମ ଠିକ୍ କହିଛନ୍ତି ମାମା, ତାଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। କାଲି ରାତିରେ ଆମେ ଦୁଇ ଜଣ ଏ ବିଷୟରେ କଥା ହେଇସାରିଛୁ। ଆଉ ଅନୁରାଧାଙ୍କ ସମସ୍ୟା ଯାହା ବି ଥାଉ, ଆମେ ଦୁଇ ଜଣ ମିଶିକି ତାକୁ ସମାଧାନ କରିବୁ। ଆଉ ଏଇସବୁରେ ମୁଁ ଅନୁଙ୍କୁ ସାହାଯ୍ୟ କରିବି।
ତମେ କ'ଣ କରିବ? ମାନେ ଅନୁଙ୍କ ସମସ୍ୟାର ସମାଧାନ ପାଇଁ ତମେ କେମିତି ସାହାଯ୍ୟ କରିବ?
ମୁଁ ତାଙ୍କ ସ୍ୱାମୀଙ୍କୁ ଦେଖା କରିବାକୁ ଚାହେଁ ଆଉ ତାଙ୍କ ସହ କଥା ହେବାକୁ ଚାହେଁ।
ନାଇଁ ନାଇଁ, ଏସବୁର କିଛି ବି ଆବଶ୍ୟକତା ନାହିଁ।
କ'ଣ ଆବଶ୍ୟକତା ନାହିଁ? ତମେ ଏମିତି କାହିଁକି ଭାବୁଛ? ଅନୁ ତମ ଭଳି ଜଣେ ଭଲ ଝିଅ ୟା ତା ଘରେ କାହିଁକି ରହିବ? ବାହାଘର ପରେ ସ୍ତ୍ରୀ ପ୍ରତି ସମସ୍ତ କର୍ତ୍ତବ୍ୟ ହେଉଛି ସ୍ୱାମୀର। ଆଉ ସେ ତମକୁ ବାହା ହେଇଛନ୍ତି, ତେଣୁ ତମ ସହ ଗୋଟେ ସୁନ୍ଦର ସଂସାର ଗଢ଼ିବାର କ୍ଷମତା କ'ଣ ତାଙ୍କ ପାଖରେ ନାହିଁ?
ମୋ କପାଳରେ ଯାହା ଲେଖା ଅଛି ମୁଁ ତାକୁ ମାନି ନେଇଛି। ପ୍ଲିଜ୍ ତମେ ଆଉ ଏଥିପାଇଁ କିଛି ବି କରନି।
ଆଚ୍ଛା, କପାଳରେ ଲେଖା ହେଇଛି ବୋଲି ଭାବି କ'ଣ ଆମେ କର୍ତ୍ତବ୍ୟ କରିବା ଛାଡ଼ିଦେବା? ପରିସ୍ଥିତିର ମୁକାବିଲା ପାଇଁ ବେଳେବେଳେ ନିଜକୁ ବି ବଦଳାଇବା ଦରକାର ପଡ଼େ ଅନୁରାଧା। ପ୍ଲିଜ୍ ରାଜ, ତମେ ଟିକେ ଅନୁକୁ ହେଲ୍ପ କର ନା। ସେ ଆଜି ଯେଉଁ ସମସ୍ୟା ଭିତରେ ଅଛନ୍ତି ସେଥିରୁ ବାହାରିବା ପାଇଁ ତମେ ବି ତାଙ୍କୁ ଟିକେ ସାହାଯ୍ୟ କର।
ମୁଁ ହେଲେ ମୁଁ କେମିତି?
ଠିକ୍ ଅଛି, ତମର କିଛି କରିବା ଦରକାର ନାହିଁ। ଅପା, ତମେ ଅନୁରାଧାଙ୍କ ବଡ଼ ଭଉଣୀ ନା?
ହଁ।
ତାଙ୍କ ସ୍ୱାମୀଙ୍କ ନମ୍ବର ତ ତମ ପାଖରେ ଥିବ। ଗୋଟେ କାମ କର, ତାଙ୍କ ସ୍ୱାମୀଙ୍କୁ ଫୋନ୍ କରିକି ଏଠିକି ଡାକିଦିଅ।
ଆକ୍ଚୁଆଲି ରିୟା, ସେ ମୋ ସହ ପ୍ରାୟ ସେମିତି କଥା ହୁଅନ୍ତିନି। ମୁଁ ଫୋନ୍ କଲେ ବୋଧହୁଏ ସେ ଏଠିକି ଆସିବେନି। ହଁ, ବୋଧେ ରାଜ କି ମାମା ଫୋନ୍ କଲେ।
ଅଜବ କଥା, ଏ ଘରେ କେହି ବି ଅନୁରାଧାଙ୍କ ସ୍ୱାମୀଙ୍କୁ କଲ୍ କରିବାକୁ ରାଜି ହିଁ ହେଉନାହାନ୍ତି। ଏ ଘରେ କ'ଣ ତାଙ୍କୁ କେହି ବି କଲ୍ କରିକି ଡାକିପାରିବେନି?
ଥାଉ, ଏଇ ସାମାନ୍ୟ କଥାକୁ ନେଇକି ତମେ ବେଶୀ ଚିନ୍ତା କରନି। ମୁଁ ମୋ ନିଜ ସମସ୍ୟା ନିଜେ ସମାଧାନ କରିପାରିବି।
କ'ଣ ପାଇଁ ଅନୁରାଧା? ମୁଁ ତମକୁ ସାହାଯ୍ୟ କରିଦେଲେ ତମର ଅସୁବିଧା କ'ଣ ହେଉଛି? ତା ଛଡ଼ା କାଲି ରାତିରେ ତମେ ହିଁ ତ ନିଜ ସ୍ୱାମୀଙ୍କ ବିଷୟରେ ଏତେ ପ୍ରଶଂସା କରୁଥିଲ, ସେ ଜଣେ ବହୁତ ଭଲ ମଣିଷ ବୋଲି ବି ତମେ କହୁଥିଲ। ତାହେଲେ ତମେ କ'ଣ ତମ ଦି ଜଣଙ୍କ ଭିତରେ ଥିବା ମତଭେଦକୁ ସମାଧାନ କରି ଖୁସିରେ ସଂସାର କରି ଆଗକୁ ବଢ଼ିବାକୁ ଚାହୁଁନ? ତାହେଲେ ତମେ ତାଙ୍କୁ କାହିଁକି ଏଠିକି ଆସିବାକୁ ଦଉନ କୁହ?
ନାଇଁ, ଆକ୍ଚୁଆଲି ସମସ୍ତଙ୍କ ଆଗରେ ଏମିତି ଆମ କଥା।
ଆରେ ଏ କି କଥା? ତା ଛଡ଼ା ମୁଁ ତ କହୁନି ଆମେ ସମସ୍ତଙ୍କ ସାମ୍ନାରେ ଏସବୁ କଥା ହେବା। ଦେଖ ଅନୁରାଧା, ତମେ ଏଇଥିପାଇଁ ଜମା ବି ବ୍ୟସ୍ତ ହୁଅନି। ତମ ସ୍ୱାମୀଙ୍କ ସହ ରାଜ ଆଉ ମୁଁ କଥା ହବ।
ରିୟା, ମତେ ଲାଗୁଛି ଅନୁ ତା ବ୍ୟକ୍ତିଗତ କଥାକୁ କାହା ଆଗକୁ ଆଣିବାକୁ ଚାହୁଁନି।
ହେଲେ ମାମା, ଆପଣ ହିଁ ତ କହିଥିଲେ ବାହାଘର ପରେ ଗୋଟେ ଝିଅ ପାଇଁ ତା ସ୍ୱାମୀଙ୍କ ଘର ହିଁ ତା ନିଜ ଘର। ହେଲେ ଅନୁରାଧା ପାଖରେ ଯେତେବେଳେ କେହି ବି ନାହାନ୍ତି, ତାହେଲେ ଆମକୁ ହିଁ ଏସବୁ କରିବାକୁ ପଡ଼ିବ ନା। ମାମା, ମୁଁ ଆଉ ଅନୁରାଧାଙ୍କର ଏ କଷ୍ଟ ଦେଖିପାରୁନି। ଆପଣ ଏସବୁ ପାଇଁ ଆଉ ମନା କରନ୍ତୁନି ପ୍ଲିଜ୍।
ଏବେ କ'ଣ ହବ? ରିୟା ଯେମିତି ଜିଦ୍ଦି କରୁଛନ୍ତି, ତାଙ୍କୁ ତ ବୁଝେଇ ହବନି। ତାହେଲେ ଅନୁ ଏବେ କ'ଣ କରିବେ? ରାଜ, ରିୟା ଯେତେବେଳେ ଅନୁଙ୍କ ପାଇଁ ଏତେ କିଛି କହୁଛନ୍ତି, ତମେ ଟିକେ ଫୋନ୍ କରିକି ଦେଖୁନ।
ଠିକ୍ ଅଛି ଭାଉଜ, ମୋତେ ତାଙ୍କ ନମ୍ବର ଦିଅ, ମୁଁ କଥା ହେଇଯିବି।
କଥା ହେଇଯିବ ମାନେ କେତେବେଳେ କଥା ହବ? ଆରେ ତମେ ମତେ ଏମିତି କ'ଣ ଚାହିଁଛ? ଏବେ କଥା ହଉନ।
ନାଇଁ, ମୋର ଅଫିସରେ ଆଜି ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ। ଅଫିସରେ ମିଟିଂ ସରିଲା ପରେ ମୁଁ କଥା ହେଇଯିବି ତାଙ୍କ ସହିତ।
ପ୍ରମିସ୍?
ହଁ।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ପୁଣି ଥରେ ଏଇସବୁ ବିଷୟରେ ତମକୁ ଫୋନ୍ କରିକି ଜଣେଇଦେବି। କିନ୍ତୁ ଯେତେ ଯାହା ହେଲେ ବି ସେ ଆଜି ହିଁ ଏଠିକି ଆସିବା ଦରକାର।
ଠିକ୍ ଅଛି, ମୁଁ ଏବେ ତାହେଲେ ଆସୁଛି।
ଦେଖିଲ ତ ଅନୁରାଧା, ମୁଁ କ'ଣ କହିଥିଲି? ରାଜ ତମର ସବୁ ସମସ୍ୟାର ସମାଧାନକୁ ଚୁଟକିରେ ସଲ୍ଭ କରିଦେବେ। କ'ଣ ଠିକ୍ କହିଥିଲି ନା?
ସବୁ ଠିକ୍ କହିଲେ, ହେଲେ ଏତିକି ଭୁଲ ରହିଗଲା ଯେ ଆପଣ ଯାହାକୁ ମୋ ସମସ୍ୟା ବୋଲି ଭାବି ଏସବୁ କରିବା ପାଇଁ କହିଛନ୍ତି, ପ୍ରକୃତରେ ସେ ସମସ୍ୟା ମୋର ନୁହଁ, ବରଂ ତାଙ୍କର। ସେ ନିଜେ ହିଁ ତ ମୋ ସ୍ୱାମୀ। ତାହେଲେ ଏଠିକି ଆସିବା ପାଇଁ କହିବେ କାହାକୁ?
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ପୁଣି ଥରେ ଏଇସବୁ ବିଷୟରେ ତମକୁ ଫୋନ୍ କରିକି ଜଣେଇଦେବି। କିନ୍ତୁ ଯେତେ ଯାହା ହେଲେ ବି ସେ ଆଜି ହିଁ ଏଠିକି ଆସିବା ଦରକାର।
ରାଜ, ଏଠି ବସି ବସି ସେସବୁକୁ ଚିନ୍ତା କଲେ କିଛି ଲାଭ ନାହିଁ। ଏସବୁ କେମିତି ସମାଧାନ କରିବା, ସେଥିପାଇଁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ ଆମକୁ।
କି ଉପାୟ ବାହାର କରିବା କଥା କହୁଛ ଏବେ? କିଛି ଉପାୟ ହିଁ ନାହିଁ। ସେଇଥିପାଇଁ ମୁଁ ପ୍ରଥମରୁ କହୁଥିଲି ଯେ ସବୁ ସତ କଥା କହିଦେବା, ହେଲେ ତମମାନେ କେହି ବି ମୋ କଥା ଶୁଣିଲନି। ଏବେ କେବଳ ମୁଁ ନୁହେଁ, ସମସ୍ତେ ଗୋଟେ ପରେ ଗୋଟେ ମିଛ କଥା କହିବେ, ଆଉ ଏ ମିଛ ନାଟକରୁ ଏତେ ଶୀଘ୍ର କେହି ବି ବାହାରି ପାରିବେନି।